ଆଜି ହେଉଛି ଅଭିରା ପୁନେଇଁ। ତ ମୋ ବାପ ଘରେ ଆମ ସାହିରେ ଯେତେକ ପିଲା ଆମେ ଥାଉ, ତ ସମସ୍ତଙ୍କର କିଛି ନା କିଛି କୁଟା ଆସେ, ଗୋଟେ ଜାଗାରେ ଆମେ ତାକୁ ଠୁଳ କରୁ। ତ ତାପରେ ଆମେ ନିଆଁ ଲଗାଉ। ସମସ୍ତଙ୍କ ଘରୁ କିଛି ନା କିଛି ପରିବା ସମସ୍ତେ ହାତରେ ଧରିକି ଆସିଥାନ୍ତି, କିଏ ବାଇଗଣ, ବିଲାତି, ଆଳୁ, ଯିଏ ଯାହା ନେଇକି ଆସିଥାଏ। ଆଉ ସେଇ ନିଆଁରେ ହିଁ ପଡ଼ନ୍ତି। ଆଉ ପଡ଼ିକି ତାକୁ ନେଇକି ଘରକୁ ଯାଇକି ତାକୁ ଚଟଣି କରିକି ସେ ମୁଢ଼ି ସହିତ ହଉ, ଭାତ ସହିତ ହଉ କି ରୁଟି ସହିତ ହଉ, ତାକୁ ଖାଇକି ଶୋଇପଡ଼ନ୍ତି। ସମସ୍ତେ ଟିକେ ଟିକେ ସେ ଚଟଣି ଖାଆନ୍ତି। ଖାଇଲେ କୁଆଡ଼େ ପାଟି ଘା ହୁଏନି। କିନ୍ତୁ ଏଠି ଆମ ଗାଁ ସାରେ କିଛି ନିଆରା ଭାବରେ ପାଳନ କରାଯାଏ। ତ ଆମ ସାହିରେ ଯେତେକ ପିଲା, ସିଦ୍ଧାର୍ଥ, ଗୋପୀ, ପପୁନୁ, ଚୁଲବୁଲି, ଯେତେକ ପିଲା ଅଛନ୍ତି, ସେମାନେ କ'ଣ କରନ୍ତି ନା ସମସ୍ତଙ୍କ ଘରୁ କୁଟା ନେଇକି ଗୋଟେ ଜାଗାରେ ରଖନ୍ତି। ମାନେ ଆମ ଲେମ୍ ଫ୍ରଣ୍ଟରେ ବହୁତ ଫାଙ୍କା ଜାଗା ଅଛି, ତ ସେଇଠି ନେଇକି ସେମାନେ ଠୁଳ କରନ୍ତି। ତା ସହିତ ସମସ୍ତଙ୍କର କିଛି ନା କିଛି ପଇସା କଲେକ୍ସନ୍ କରନ୍ତି। ଆଉ ସେଇ ପଇସାରେ ସେ ବ୍ରାହ୍ମଣକୁ ଡାକନ୍ତି। ବ୍ରାହ୍ମଣ ଆସନ୍ତି, ସେଠି ପୂଜା ହୁଏ, ହୋମ ଟିକେ କରନ୍ତି। ଯେଉଁ କୁଟାଟା ସେଠି ଠୁଳ ହେଇଥାଏ, ତା'ର ଚତୁଃପାର୍ଶ୍ୱରେ ସେ ରକ୍ଷାସୂତ୍ର ଗୁଡ଼ାନ୍ତି। ଗୁଡ଼େଇ ସାରିଲା ପରେ ବ୍ରାହ୍ମଣ ମନ୍ତ୍ର କରିକି ସେଠି ନିଆଁ ଲଗାନ୍ତି। ଏମିତି ଭାବରେ ପାଳନ ହୁଏ ସେ ଜାଗାରେ। ତ ଏ ବର୍ଷ ବି ଠିକ୍ ସେମିତି ଭାବରେ ହିଁ ପାଳନ ହେଇଛି। ହଠାତ୍ ମୋତେ ସନ୍ଧ୍ୟାରେ ଗୋପୀ ଆସିକି ଡାକିଲା କି ପପି କି ବ୍ରାହ୍ମଣ ଆସିଲେଣି, ଚାଲ। ମୁଁ ଡେରି ନ କରିକି ଈଶୁ ବାବାକୁ ସାଥିରେ ନେଇକି ଗଲି। ଈଶୁ ବାବା ବି କିଛି ଜିନିଷ ଦେଖିବ ସେଥିପାଇଁ। ଆଉ ମୁଁ ସେଠିକି ଯିବା ପରେ ବ୍ରାହ୍ମଣ ଆସିକି ତାଙ୍କର ପୂଜା ଅଲରେଡ଼ି ଷ୍ଟାର୍ଟ କରିଦେଇଥିଲେ। ଗୋଟେ ସାଇଡ଼ରୁ ଶଙ୍ଖ ବି ଯେଉଁ ଆମ ପଡ଼ିଶା ଘର ମାଇଁ, ସିଏ ଫୁଙ୍କୁଥିଲେ। ତ ଆସ୍ତେ ଆସ୍ତେ ବହୁତ ଲୋକ ସେଠି ରୁଣ୍ଡ ହେଇଗଲେ, ଯେହେତୁ ସେଠି ପୂଜା ହେଉଥିଲା। ତ ବହୁତ ଭଲ ଲାଗୁଥିଲା ସେ ଜାଗାରେ ଛିଡ଼ା ହେଇକି। କିନ୍ତୁ ଈଶୁ ବାବା ବହୁତ ହଇରାଣ କରୁଥିଲା ମୋତେ। ତ ମୁଁ କକାଙ୍କୁ ଫୋନ୍ କଲି, ନାଇଁ, ଖୁଡ଼ିଙ୍କୁ ଫୋନ୍ କଲି କି ଖୁଡ଼ି, କକାଙ୍କୁ ପଠାଅ, ଈଶୁ ମୋତେ ବହୁତ ହଇରାଣ କରୁଛି, ମୋତେ ଛିଡ଼ା ହେବା ପାଇଁ ଏଠି ଦେଉନି। ତ ଯାଉ କକା ବି ଯାଇକି ପହଞ୍ଚିଲେ, ଈଶୁ ବାବାକୁ ଟିକେ ଧରିଲେ। ଆଉ ଆମ ସାହିରେ ସମସ୍ତେ ଈଶୁ ବାବାକୁ ବହୁତ ଭଲ ପାଆନ୍ତି, ମାନେ ବହୁତ ମାତ୍ରାରେ। ତ ସେଇ ଜିନିଷଟା ଦେଖିଲେ ନା ମୋତେ ବହୁତ ଖୁସି ଲାଗେ। ଆମର ମାର୍କେଟରେ ବି ଯେତେକ ଦୋକାନ ଅଛି ନା, ତ ସମସ୍ତେ ବହୁତ ଭଲ ପାଆନ୍ତି ଈଶୁ ବାବାକୁ। ତ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଈଶୁ ବାବାକୁ ବହୁତ ସାରା ଭଲ ପାଇବା ସେମିତି ଦିଅନ୍ତୁ, ତାକୁ ବହୁତ ସାରା ଆଶୀର୍ବାଦ କରନ୍ତୁ, ଯେମିତି ସେ ସମାଜରେ ଗୋଟେ ଭଲ ମଣିଷ ହେଇ ଛିଡ଼ା ହଉ। ତ ଏଇଠି ଏଇ ପିଲାମାନଙ୍କର ଏସବୁ ଯେଉଁ ପ୍ରୟାସ, ପଇସା କଲେକ୍ସନ୍ କରିବା, ବ୍ରାହ୍ମଣକୁ ଡାକିବା, ପୂଜା କରିବା, କିଛି ଲୋକଙ୍କୁ ଖାଇବାକୁ ଦେବା, ତ ବହୁତ ଭଲ। ତ ଭଗବାନଙ୍କୁ ଡାକୁଛି କି ସେମାନଙ୍କର ଚଲାପଥ କୁସୁମିତ କରନ୍ତୁ, ସେମାନେ ଏମିତି ଆଗକୁ ଆଗକୁ ବଢ଼ନ୍ତୁ। ତ ଭଗବାନ ବହୁତ ସାରା ସଦ୍ବୁଦ୍ଧି ସେମାନଙ୍କୁ ଦିଅନ୍ତୁ। ତାଙ୍କ ପାଇଁ ଗାଁରେ କିଛି ନା କିଛି ଉନ୍ନତି ନିଶ୍ଚିନ୍ତ ହେବ, ଆମ ସାହିରେ ବି କିଛି ନା କିଛି ଉନ୍ନତି ହେବ। ତ ରହିଲି, ଜୟ ଜଗନ୍ନାଥ।